ଆଧାର, ପ୍ୟାନ୍ ଏବଂ ରାସନ କାର୍ଡ ପରି ଦଲିଲଗୁଡ଼ିକୁ ପ୍ରଶାସନିକ ଏବଂ କଲ୍ୟାଣକାରୀ ଆବଶ୍ୟକତା ପୂରଣ କରୁଥିଲେ ମଧ୍ୟ ଏଗୁଡ଼ିକ ମଧ୍ୟରୁ କୌଣସିଟି ଭାରତୀୟ ନାଗରିକତାର ଚୂଡ଼ାନ୍ତ ପ୍ରମାଣ ଭାବେ ଗ୍ରହଣୀୟ ନୁହେଁ। ସରକାର ଏହି ଉଦ୍ଦେଶ୍ୟରେ କେବଳ ଜନ୍ମ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ରକୁ ବୈଧ ଦଲିଲ ଭାବେ ଗ୍ରହଣ କରୁଛନ୍ତି। ନାଗରିକମାନଙ୍କ ପାଇଁ ଭବିଷ୍ୟତରେ ଏହି ଦଲିଲଗୁଡ଼ିକର ଆବଶ୍ୟକତା ହୋଇପାରେ। ତେଣୁ ଏଗୁଡ଼ିକୁ ସଂଗ୍ରହ କରିବା ପାଇଁ ପ୍ରୟାସ କରିବା ବୁଦ୍ଧିମାନର କାର୍ଯ୍ୟ ହେବ। ଭାରତରେ ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ରାସନ କାର୍ଡ ପରି ଅନେକ ପରିଚୟ ପ୍ରମାଣ ଦଲିଲ ରହିଛି। ତଥାପି ସମସ୍ତ ଦଲିଲ ନାଗରିକତା ଯାଞ୍ଚ ପାଇଁ ବ୍ୟବହୃତ ହୋଇପାରେ ନାହିଁ। Unique Identification Authority of India ଆଧାର କାର୍ଡକୁ ପରିଚୟ ଏବଂ ବାସସ୍ଥାନର ପ୍ରମାଣ ଭାବେ ଗ୍ରହଣ କରୁଛି, କିନ୍ତୁ ଏହା ନାଗରିକତାର ପ୍ରମାଣ ନୁହେଁ। ସେହିପରି ପ୍ୟାନ୍ କାର୍ଡ ଟିକସ ଉଦ୍ଦେଶ୍ୟରେ ଏବଂ ରାସନ କାର୍ଡ ଖାଦ୍ୟ ବଣ୍ଟନ ପାଇଁ ବ୍ୟବହୃତ ହୁଏ, କିନ୍ତୁ ଏଗୁଡ଼ିକ ନାଗରିକତା ନିରୂପଣ କରେ ନାହିଁ। ସରକାର ଜନ୍ମ ପ୍ରମାଣପତ୍ର ଏବଂ ବାସସ୍ଥାନ ପ୍ରମାଣପତ୍ରକୁ ଭାରତୀୟ ନାଗରିକତା ନିର୍ଦ୍ଦେଶ କରୁଥିବା ମୌଳିକ ଦଲିଲ ଭାବେ ବିବେଚନା କରୁଛନ୍ତି। 1969ର ଜନ୍ମ ଓ ମୃତ୍ୟୁ ପ୍ରମାଣ ଆଇନ ଅନୁଯାୟୀ ସମ୍ପୃକ୍ତ କର୍ତ୍ତୃପକ୍ଷମାନଙ୍କୁ ଜନ୍ମ ପ୍ରମାଣପତ୍ର ଜାରି କରିବାର ଅଧିକାର ଦିଆଯାଇଛି, ଯାହା ଭାରତରେ ଜନ୍ମ ହେବାର ଦାବି ଆଧାରରେ ନାଗରିକତା ପ୍ରମାଣ କରେ। ବାସସ୍ଥାନ ପ୍ରମାଣପତ୍ର ଏକ ନିର୍ଦ୍ଦିଷ୍ଟ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ବ୍ୟକ୍ତିଙ୍କ ବାସସ୍ଥାନ ପ୍ରମାଣ କରେ, ଯାହା ଭାରତୀୟ ନାଗରିକତାର ଦାବିକୁ ଆହୁରି ସମର୍ଥନ କରେ। ଏହି ପର୍ଯ୍ୟବେକ୍ଷଣ ବିଶେଷ କରି ସେହି ବ୍ୟକ୍ତିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯାହା ପାଖରେ ଜନ୍ମ କିମ୍ବା ବାସସ୍ଥାନ ପ୍ରମାଣପତ୍ର ନାହିଁ, କିନ୍ତୁ ଅନ୍ୟ ପ୍ରକାରର ପରିଚୟ ଦଲିଲ ରହିଛି। ଏହା ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ସୂଚାଏ। ଏହା ମଧ୍ୟ ନାଗରିକତାର ପ୍ରମାଣ ଆବଶ୍ୟକ ହେଉଥିବା ପରିସ୍ଥିତିରେ, ଯେପରିକି ସରକାରୀ ଚାକିରି, ପାସପୋର୍ଟ ଜାରି କିମ୍ବା ଅଦାଲତରେ ଏହି ଦଲିଲଗୁଡ଼ିକୁ ରଖିବା ଏବଂ ସୁରକ୍ଷିତ ରଖିବାର ଆବଶ୍ୟକତାକୁ ଆଲୋକପାତ କରେ। ନାଗରିକମାନଙ୍କ ଜନ୍ମ ଏବଂ ବାସସ୍ଥାନ ରେକର୍ଡ ନିୟମିତ ଭାବେ ଅଦ୍ୟତନ ରଖିବା ପାଇଁ ସୁପାରିଶ କରାଯାଉଛି। ଏହି ଦଲିଲଗୁଡ଼ିକୁ ଅନୁପସ୍ଥିତିରେ ଆଇନଗତ ଅନିଶ୍ଚିତତା ଏଡ଼ାଇବା ଏବଂ ନାଗରିକତାର ସ୍ଥିତିକୁ ଅସନ୍ଦିଗ୍ଧ ଭାବେ ପ୍ରମାଣ କରିବା ପାଇଁ ସେମାନେ ସମ୍ପୃକ୍ତ ମ୍ୟୁନିସିପାଲିଟି କିମ୍ବା ରାଜ୍ୟ କର୍ତ୍ତୃପକ୍ଷଙ୍କ ନିକଟକୁ ଯିବା ଉଚିତ। ରିପୋର୍ଟ, ଓଡ଼ିଶୀ ଖବର।